ଅଗନା ଅଗନି ବନସ୍ତରେ ଗୋଟେ କଇଁଆ ଗଛ ଥାଏ। ସେ ଗଛରେ ଗୋଟେ କାଉ ବସା ବାନ୍ଧି ରହିଥାଏ। ପହିଲି ଥର ଅଣ୍ଡା ଦେଇଥିବାରୁ କାଉର ଖୁସି କହିଲେ ନ ସରେ। ଦିନକୁ 10 ଥର ସେ ଅଣ୍ଡାକୁ ଦେଖୁଥାଏ। ଖାଦ୍ୟ ଆଣିବା ପାଇଁ ଯୁଆଡ଼େ ଗଲେ ତା ମନ ଲାଗେନି। ସେ କିଛି ସମୟ ଭିତରେ ଫେରିଆସେ ଆଉ ତା ଅଣ୍ଡାକୁ ମନ ଭରି ଦେଖେ। ଦିନେ ବଣ ଭିତରୁ ଗୋଟେ ହନୁ ମାଙ୍କଡ଼ ଆସି ସେଇ କଇଁଆ ଗଛ ମୂଳରେ ପହଞ୍ଚିଲା। ଗଛ ଉପରକୁ ଚଢ଼ିଗଲା, ଗଛ ଡାଳରେ ଭେରାଏ ନାଚିଗଲା, କୁଦି ପକେଇଲା। ତାପରେ ତା ମନ ଖୁସି ହେଇଗଲା ଆଉ ସେ ଭାବିଲା ଯେ ଏଇ ଗଛରେ ସେ ଏଥର ରହିବ। ହନୁ ମାଙ୍କଡ଼ ଆସିବା ବେଳେ କାଉ ସେଠି ନଥିଲା। ସେ ତା ଖାଦ୍ୟ ସଂଗ୍ରହ କରିବାକୁ ବାହାରକୁ ଯାଇଥିଲା। ଫେରିବା ବେଳକୁ ହଳଦୀ ବସନ୍ତଟେ ତା ପାଖକୁ ଉଡ଼ି ଆସିଲା ଆଉ ତାକୁ ସବୁ କଥା କହିଲା।
ଜାଣିଲୁ ଲୋ କାଉ, ଆଜି ଗୋଟେ ହନୁ ମାଙ୍କଡ଼ ଆସିଥିଲା ଏଠିକି। ସେ ଗଛରେ ଚଢ଼ି ନାଚିଲା, କୁଦିଲା, ଡେଇଁଲା, କେତେ କଣ କଲା। ମତେ ଲାଗୁଛି ସେ ଏଇ ଗଛରେ ଘର କରି ରହିବ।
ସତରେ ସତରେ ମାନେ ମୁଁ ଏଇଠି ହିଁ ରହିବି। ହେଲା, ତୋର କଣ କିଛି ଅସୁବିଧା ଅଛି?
କାଉ ମୁଣ୍ଡରେ କିନ୍ତୁ ଚଡ଼କ ପଡ଼ିଲା। ସେ ଭାବିଥିଲା ଭଲରେ ଭଲରେ ତା ଅଣ୍ଡାରୁ ଛୁଆ ବାହାରିଯିବେ, କିନ୍ତୁ ହନୁକୁ ଦେଖି ତା ମନରେ ଛାନିଆ ପଶିଗଲା। ସେ ଟିକେ ଚିନ୍ତାଗ୍ରସ୍ତ ହେଇପଡ଼ିଲା। ସେଦିନ ରାତି ପାହି ପରଦିନ ସକାଳ ହେଲା। କାଉ ତା ବସାରେ ବସିଥାଏ। ହଠାତ୍ ଦେଖିଲା ଗଛଟା ଜୋରରେ ହଲୁଛି। କାଉ ଆତଙ୍କିତ ହେଇପଡ଼ିଲା। ଉପରକୁ ଚାହିଁ ଦେଖିଲା ବେଳକୁ ହନୁ ମାଙ୍କଡ଼ ଏ ଡାଳରୁ ସେ ଡାଳକୁ ମନ ଖୁସିରେ ଡେଉଁଛି।
ଏ କଣ କରୁଛୁ ମାଙ୍କଡ ଭାଇ? ଟିକେ ରହ ନା।
କାଇଁ, ମୁଁ କାଇଁ ରହିବି? ମୁଁ ତ ଖେଳୁଛି ନା।
ଦେଖ, ମୁଁ ପ୍ରଥମ ଥର ଅଣ୍ଡା ଦେଇଛି। ତମେ ଏମିତି ଗଛରେ ଡିଆଁ ଡିଇଁ କଲେ ମୋ ଅଣ୍ଡା ତଳେ ପଡି ଫାଟିଯିବ। ମୁଁ ଆଉ ମା ହେଇପାରିବିନି।
ତୋ ମା ହବୁ କି ନାହିଁ ସେଥିରେ ମୋର କଣ ଯାଇ ଆସେ? ଏ ବଣ ଉପରେ ସମସ୍ତଙ୍କର ଅଧିକାର ଅଛି, ଏ ଗଛ ଉପରେ ବି। ତେଣୁ ମୁଁ ଗଛରେ ରହୁଛି ମାନେ ମୋର ଯାହା ଖୁସି ମୁଁ ସେୟା କରିବି। ଆଉ ତୁ ଏଥିରେ ବାଧା ଦେଇପାରିବୁନି।
ମୋ ଉପରେ ଦୟା କର ମାଙ୍କଡ ଭାଇ, ମୋ ଉପରେ ଦୟା କର। ମୁଁ ତମକୁ ହାତ ଯୋଡୁଛି।
ମାଙ୍କଡ଼ ଚାଲିଯିବା ପରେ ପାଖରେ ଥିବା ହଳଦୀ ବସନ୍ତ କାଉ ପାଖକୁ ଉଡ଼ି ଆସିଲା ଆଉ ତାକୁ ସାନ୍ତ୍ୱନା ଦେଇ ଗୋଟେ ଉପାୟ କହିଲା।
ଏ ମାଙ୍କଡର ଔଦ୍ଧତ୍ୟ ମୁଁ ଆଉ ସହିପାରିବିନି। ଅଣ୍ଡା ଯଦି ତଳେ ପଡି ଫାଟିଯାଏ, ମୁଁ ତେବେ କଣ କରିବି?
ବ୍ୟସ୍ତ ହନି, ମୋ କଥା ମନ ଦେଇ ଶୁଣୁ। ତୁ ଗୋଟେ କାମ କର, ଜଙ୍ଗଲ ଭିତରକୁ ଯାଇ ଅନ୍ୟ କାଉମାନଙ୍କୁ ଖବର ଦେ। ସେମାନେ ଆସି ଏ ହନୁ ମାଙ୍କଡ଼କୁ ଏଠୁ ବିଦା କରିବେ।
ହଁ, ଠିକ କଥା କହିଛୁ, ମୁଁ ସେଇଆ କରୁଛି।
ତା ପରଦିନ କାଉ ଜଙ୍ଗଲ ଭିତରକୁ ଉଡ଼ିଯାଇ ଯେତେ କାଉ ଥିଲେ ସମସ୍ତଙ୍କୁ ଖବର ଦେଲା। ଗୋଟି ଗୋଟି କରି ସମସ୍ତଙ୍କୁ ତା ଦୁଃଖ କଥା କହିଲା। ଅନ୍ୟ କାଉମାନେ ତା କଥା ଶୁଣି ମନ ଦୁଃଖ କଲେ ଆଉ ସାଙ୍ଗେ ସାଙ୍ଗେ ଦଳ ଦଳ ହେଇ କଇଁଆ ଗଛ ଆଡ଼କୁ ଉଡ଼ି ଆସିଲେ। ସେତେବେଳକୁ ହନୁ ମାଙ୍କଡ଼ ଗଛ ଡାଳରେ ବସି ଆରାମରେ କଇଁଆ ଖାଉଥାଏ। କାଉମାନେ ହନୁ ମାଙ୍କଡ଼ ଉପରେ ଏକାଠି ଆକ୍ରମଣ କଲେ ଆଉ ତାକୁ ଖୁମ୍ପି ଖୁମ୍ପି ମାରିଦେଲେ।
ଆଉ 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 ୱା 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 ଆଉ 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 ଉ ଉ ଆଉ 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 ଉ ଉ ଉ ଉ ଇ ଇ ଇ ଆ ଆ ଆ ଆ।
ଏଥର କାଉର ମନ ଖୁସି। ହନୁ ମାଙ୍କଡ଼ ପ୍ରକୋପରୁ ସେ ନିଜେ ବଞ୍ଚିଲା ଆଉ ତା ଅଣ୍ଡାକୁ ବି ବଞ୍ଚେଇଲା। କିଛି ଦିନ ପରେ ସେ ଅଣ୍ଡାରୁ ଦିଟା ଛୁଆ ବାହାରିଲେ। ଛୁଆ ଦିଟାକୁ ଦେଖି କାଉର ମନ ଆନନ୍ଦରେ ଉଛୁଳି ଉଠିଲା। ଏ କଥାରୁ ଆମେ କଣ ଶିଖିଲେ? ଯେ ବିପଦ ସମୟରେ ଧୈର୍ଯ୍ୟ ହରାଇବା ନାହିଁ।